କ୍ରିଷ୍ଣା ମହାପାତ୍ର।
ଘର?
ଅଠରନଳା ଗୋପୀନାଥପୁର।
ଅଠରନଳା ଗୋପୀନାଥପୁର, ସେଇଟା ସହର ନା ସଦର?
ସଦର।
ଏ ପାଖରୁ ଆସିଛନ୍ତି ନା?
ସବୁଦିନ ଆସେ ସାର୍ ମର୍ଣ୍ଣିଂ ୱାକ୍ କରିବା ପାଇଁ, କିନ୍ତୁ ଏ ପତିତପାବନକୁ ଦର୍ଶନ କରି ଘରକୁ ପଳାଏ। ତାପରେ ଏମିତି ହେଲା, ଜଗନ୍ନାଥଙ୍କର ଗୋଟେ ଆଟ୍ରାକ୍ସନ୍ ପାୱାର ଅଛି, ସେ ମୋତେ ଟାଣିକିରି ମନ୍ଦିର ଯାଇ ଆଣୁଛନ୍ତି। ମୋ ସ୍ୱାମୀ ସବୁଦିନ ସନ୍ଧ୍ୟାବେଳେ ଫୁଲ ଗୁନ୍ଥନ୍ତି ଏଇଠି ଉପବନରେ।
ଯିବା, ଯେ ଜଗନ୍ନାଥଙ୍କ ପ୍ରତି ଆକର୍ଷିତ ହେଇଛନ୍ତି, ସେ ସମସ୍ତଙ୍କୁ ଆକର୍ଷିତ, ସାରା ସଂସାରକୁ ଆକର୍ଷିତ କରନ୍ତି। ଆପଣ ତାଙ୍କ ଆକର୍ଷିତରେ ପଡ଼ିଛନ୍ତି ମାନେ ଭାବ ରହିଛି, ସମର୍ପିତ ହେଇଛନ୍ତି। ତା ଭିତରେ ଆଜି ଏଠିକି ଆସିଗଲେ ଜୟ ଜଗନ୍ନାଥ ଟିଭିର, କାହିଁକି ନା ପ୍ରଭୁଙ୍କୁ ପାଇଁ ଅନୁଭୂତି ପାଇଛନ୍ତି। ସେଇ ଘଟଣାଟା କ'ଣ ହେଲା ଆପଣଙ୍କର?
ସାର୍, ମୋ ସ୍ୱାମୀଙ୍କର ଏମିତି ଗୋଟେ ରୋଗ ହେଲା, ସେଟା ମୁଁ ଏତେ ଖୋଲିକିରି କହିବିନି, କିନ୍ତୁ ସେ ବଞ୍ଚି ନଥାନ୍ତେ, ତାଙ୍କୁ ସେ ଜଗନ୍ନାଥ ବଞ୍ଚେଇଛନ୍ତି। ମାସେ 18 ଦିନ କଟକରେ ରଖିକିରି ଆଣିଲି। ମୋର ବି ଘରେ କେହି ନାହାନ୍ତି, ମୁଁ ସିଏ ତାଙ୍କୁ ମୁଁ ନିଜେ ସ୍ତ୍ରୀ ଲୋକ ହେଇକିରି ମଧ୍ୟ ସବୁ ଦର୍ଶନ କରିକି ତାଙ୍କୁ ଭଲ କରିକିରି ଆଣିଲି। ସିଏ ବି ବର୍ତ୍ତମାନ ଫୁଲ ଗୁନ୍ଥୁଛନ୍ତି, ସବୁ କାମ କରୁଛନ୍ତି। ସେ ଜଗନ୍ନାଥଙ୍କର ବଡ଼ ଭକ୍ତ। ସନ୍ଧ୍ୟାବେଳେ ମୁଁ ସକାଳେ ଆସିବି, ସେ ସନ୍ଧ୍ୟାବେଳେ ଆସିବେ।
ବାଣ୍ଟି ଦେଇଛନ୍ତି। କାହିଁ ଦୁଇ ଜଣ ଦୁଇ ବେଳା ଆସିଲେ?
ହବନି, ଆମର ଏକାଠି ହବନି କେବେ, ଆମ ଘରର ଯେଉଁ ପରିସ୍ଥିତି ସେଟା ହବନି।
ଆଚ୍ଛା ଥାଉ, ଘର କଥା ତ ଆମେ ବାରଣ କରୁ। ଆପଣ ତ କହିଛନ୍ତି ରୋଗ କଥା କହିବେନି, ଘର କଥା କହିବେନି, ଆମେ ମନା କରୁଛୁ। ଆଉ ଗୋଟେ କହିବା ଅନୁଭୂତି କହିଲେ, ପ୍ରତ୍ୟେକ ଆପଣ ଏତେ ଶ୍ରଦ୍ଧାରେ ଆସିଲେ, ଆଜି ଗୋଟେ ଏକାଦଶୀ, ଆପଣ କହିଲେ ଆକର୍ଷିତ ଜଗନ୍ନାଥଙ୍କ ପାଖରେ ହେଇଛନ୍ତି, ସେ ଆକର୍ଷଣର କେନ୍ଦ୍ରବିନ୍ଦୁ, କିନ୍ତୁ ଗୋଟେ ଅକୁଆ ଅସମ୍ପୂର୍ଣ୍ଣ କଥାଟେ କହିଦେଲେ ଅନୁଭୂତି, କିନ୍ତୁ ଗୋଟେ ପୂର୍ଣ୍ଣ ଯେଉଁଟା କହିହେବ ଆପଣ ଭାବୁଛନ୍ତି ସେଇଟା ପ୍ରକାଶ ଯୋଗ୍ୟ, ସେଇଟା କହିଲେ ବି ଭଲ ଲାଗିବ।
ଥରେ ଏମିତି ମୁଁ ଆସିଛି, ମାନେ ମୁଁ ଫେରିକିରି ଯିବା ଉପରେ ଘରକୁ, କେଉଁ ପଟେ ତ ଛାଡ଼ୁନାହାନ୍ତି, ଏବେ ଜାଣିଥିବେ ନିୟମ ଯାହା ହେଇଛି। କିନ୍ତୁ ଜଣେ ପଣ୍ଡା ସେଇଠି ଥିଲେ, ସିଂହଦ୍ୱାରଠି ଥିଲେ, ମୋତେ ଡାକିଲେ, କହିଲେ ଝିଅ ଆସ, କାହିଁ ଫେରିକିରି ପଳେଇବ, ଏଇପଟେ ଯାଅ। ପୋଲିସ ମାନେ ତାଙ୍କୁ ରାଗିଲେ ମଧ୍ୟ ସେ କହିଲେ ଯେ ଯାଆନ୍ତୁ ଯାଆନ୍ତୁ, ସେ ସବୁଦିନ ଆସୁଛନ୍ତି। ଗଲି, ଠାକୁରଙ୍କୁ ଦର୍ଶନ କଲି, ଆସିଲି। ବହୁତ ଥର ଏମିତି ଭାବିଛି ଫେରିକି ଯିବି ବୋଲି, କିନ୍ତୁ ପଶେ ତା ଭିତରେ କିଏ ସେ ମୋତେ ଜଣେ ଟାଣିକିରି ନିଏ ତା ଭିତରୁ।
ହଁ, ଇଏ ବି ଗୋଟେ ଭଲ ଅନୁଭୂତି, ଗୋଟେ ଶକ୍ତି ପ୍ରଭୁଙ୍କର ଜଗନ୍ନାଥଙ୍କର ଗୋଟେ ଅଲୌକିକ।
ନିଶ୍ଚିତ ଆଟ୍ରାକ୍ସନ୍ ପାୱାର ଅଛି ଜଗନ୍ନାଥଙ୍କର, ନିଶ୍ଚିତ ଆଟ୍ରାକ୍ସନ୍ ପାୱାର ଅଛି। ମୁଁ ବହୁ ବହୁ କ୍ଷେତ୍ରରେ ଅନୁଭବ କଲିଣି।
ଆଉ ସେମିତି ଅନୁଭବ କରନ୍ତୁ, ଅନୁଭବ କଥା ଯେଉଁଟା ପ୍ରକାଶ ଯୋଗ୍ୟ ଆଣିକି ଗୋଟେ ଗୋଟେ କୁହନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍ ଦେଖେ, ଯେତିକି ସମୟ ମିଳେ ଦେଖେ, ଘର ଜଞ୍ଜାଳ ଭିତରେ ଯେତିକି ସମୟ ମିଳେ ବହୁତ ଥର ଦେଖେ, କିନ୍ତୁ ଅନୁଭୂତିଟା ସିଓର ଦେଖେ, ସନ୍ଧ୍ୟାବେଳେ ଦେଖିବି।
ହଉ, ଯାହାହେଲେ ଗୋଟେ କାର୍ଯ୍ୟକ୍ରମ ଭିତରେ ଆପଣ ଅଛନ୍ତି, ଗୋଟିଏ କାର୍ଯ୍ୟକ୍ରମ ଭିତରେ ରହିଲା ମାନେ ସମ୍ପୂର୍ଣ୍ଣ ପ୍ରଭୁଙ୍କ ସହିତ ଆପଣ ଅଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।